ପିଲାଟା ଆକ୍ଚୁଆଲି ଆଧାରର ସୁପରଭାଇଜର ଏକ୍ଜାମଟା ପାସ୍ କରିଛି। ତ ନମସ୍କାର, good evening, welcome to my YouTube channel. ଆପଣମାନେ କେମିତି ଅଛନ୍ତି? I think ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏ ଭିଡ଼ିଓଟି ମୁଁ ସନ୍ଧ୍ୟାବେଳେ ଏଇଥିପାଇଁ ଷ୍ଟାର୍ଟ କରୁଛି, କାରଣ ସକାଳେ ଗୋଟେ କ୍ଲିପ୍ ନେଇଥିଲି, ସେ କ୍ଲିପ୍ଟା କେମିତି ବାଇ ମିଷ୍ଟେକଲି କଟିଯାଇଛି ମୋ ଫୋନ୍ରୁ। ଆଣ୍ଡ ସେକେଣ୍ଡ କଥା ହେଲା, ମୁଁ କାଲି ଯାଇଥିଲି ମୋ ଆଖି ଟେଷ୍ଟ କରିବା ପାଇଁ। ତ ମୋ ଆଖି ଆକ୍ଚୁଆଲି ଖରାପ ହେଇଛି, -1 ପଏଣ୍ଟ ସମଥିଙ୍ଗ ଅଛି। ତ ସେଥିପାଇଁ ଦୁଃଖ ବି ଲାଗୁଛି, କାରଣ ମୁଁ କେବେ ଗ୍ଲାସ୍ ୟୁଜ୍ କରେନି, ବଟ୍ କ'ଣଟା ଆଉ କରିହେବ? ତ ଏବେ ଗ୍ଲାସ୍ ବି ମୋତେ ଏବେ ୟୁଜ୍ କରତେ ହବ। ସୋ ମୋ ଆଖିକୁ ଗ୍ଲାସ୍ ବି ଭଲ ଲାଗୁନି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଟିକେ ଦେଖୁଛି ଆପଣଙ୍କୁ। ଏଠି ଦେଖୁଛନ୍ତି ଯୋଉ ଛୁଆଟା ବସି କାମ କରୁଛି, ଅନା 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 ଏପଟେ। ତ ସେ ଛୁଆଟା, ତ ଏ ପିଲାଟା ଆକ୍ଚୁଆଲି ଆଧାରର ସୁପରଭାଇଜର ଏକ୍ଜାମଟା ପାସ୍ କରିଛି। ତ ସେଥିପାଇଁ ସେ ଆଜି ଗୋଟେ ଛୋଟ ଟ୍ରିଟ୍ଟା ଦଉଛି। ବାକି ମୁଁ ଗ୍ଲାସଟା ପିନ୍ଧୁଛି, ମୋତେ ଖାଲି ଟିକେ କୁହନ୍ତୁ କେମିତି ଲାଗୁଛି, କମେଣ୍ଟରେ ଟିକେ ନିଶ୍ଚୟ କହିବେ। କିଏ କହୁଛି ଭଲ ଲାଗୁଛି, କିଏ କହୁଛି ମୋ ମୁହଁକୁ ଟିକେ ବେଶୀ ବଡ଼ ହେଇଯାଉଛି। ଆଉ ଯାହା ହଉ, ଦେଖାଯାଉ କ'ଣ ହଉଛି। ନାହିଁ ମ୍ୟାମ୍ ଟୁ ପ୍ରଣାମ ଭଲ। ବେଶୀ ଆଖି ଖରାପ ହେବା ଅପେକ୍ଷା ଗ୍ଲାସଟା ଏବେ କିଛି ଦିନ ପାଇଁ ୟୁଜ୍ କରିବାଟା ଭଲ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖିବେ। I think ଭିଡ଼ିଓଟି ଇଣ୍ଟରେଷ୍ଟିଂ ହବ ଆଣ୍ଡ ମୁଁ କରିବା ପାଇଁ 100% ଟ୍ରାଏ କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଭାଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମାନେ ଲକ୍ଷ ଲକ୍ଷ ଭ୍ୟୁଜ୍ ମୋତେ ଆସୁ, ଯେତିକି ଭ୍ୟୁ ଆସୁଛି ମୁଁ ବହୁତ ଖୁସି, କିନ୍ତୁ ସବସ୍କ୍ରାଇବ୍ ଟିକେ କଲେ ସିନା ମୋତେ ଟିକେ ମୋଟିଭେଟ୍ ଲାଗିବ, ମୁଁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ସୋ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ହଉ, ଭାବିଛି ବିରିୟାନୀ ଖାଇବା, ବାକି ବିରିୟାନୀ ଦୋକାନ ଆଜି ପ୍ରାୟତଃ ବନ୍ଦ ଥିବ, କାରଣ ଆଜି ଗୁରୁବାର। ବାକି ଦେଖାଯାଉ କୋଉଠି ଖୋଲା ଅଛି କି ନାହିଁ। ରାତି ଲାଇନ୍ ନାହିଁ, ଶୀତ ଲାଗୁଛି, ବିରିୟାନୀ ଦୋକାନ ଦିଟା ବନ୍ଦ। ବାକି 3 ନମ୍ବର ବିରିୟାନୀ ଦୋକାନକୁ ଯାଉଛେ। ମୋ ଚଷମାଟା ପୁରା ଜଳୁଛି। ହାୟ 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 ହାୟ, ମାନେ ଖରାପ ବି ଲାଗୁଛି ଶଳା, ନିଜ ଏରିଆରେ ବ୍ଲଗ କରୁଛି, ଲୋକମାନେ ଯଦି କିସଟା କରୁଛି, ଲୋକ ଏ ଯେ ଅନେଇ ନାହାନ୍ତି, କାରଣ ଅନ୍ଧାର, ଲାଇଟ୍ ହେଲା ଲୋକ ସବୁ ଅନେଇ କଣ କରୁଛି। ଦେଖାଯାଉ। ଏବେ ଉଠିଲା ତମ ଭିଡିଓ ଉଠା ହଉଛି, ପୁରା ଥାନାକୁ ଦିଆହବ ଏଇକିଣି, ହେଲା, ସିଧା ଥାନାକୁ ଯିବ। ତ ଯାହା ହଉ, ବିରିୟାନୀ ଟିକେ ଅଛି, ମାନେ ସଇଲାଣି, କିନ୍ତୁ ବିରିୟାନୀ ଟିକେ ହାଲକା ଫୁଲକା ଅଛି, ଲାଇଟ୍ ବି ନାହିଁ, ଆଉ ଟିକେ ଖାଇଦେବା। ବସ ବସ ବସ, ବଡ଼ ଥଣ୍ଡା ପଇଲାଣି କିନ୍ତୁ, ବଡ଼ ଥଣ୍ଡା। ତ ଫାଇନାଲି ବିରିୟାନୀଟା ଆସିକି ପହଞ୍ଚିଗଲା। ପୁରା ଗାର୍ନିସିଂ ବଢିଆ କରାଯାଇଛି ନୁହେଁ? ହଁ, ରାକ୍ଷସ କଣ ପାଇଲେନି ଖାଇଲେ। ଦେଖିବା ଖାଇବା କେମିତି କଣ ଟେଷ୍ଟ ଦେଖିବା।
କ୍ୱାଣ୍ଟିଟି ବଢ଼ିଆ ଅଛି।
ସୁପର, ବଢିଆ ଲାଗୁଛି।
କ୍ୱାଣ୍ଟିଟି ବଢ଼ିଆ ଅଛି। ଚିକେନ ଝୋଳଟା ବଢ଼ିଆ ହେଇଛି। ବାଟି ମୁଟି ମସ୍ତ ହେଇଛି।
ବିରିୟାନୀର ଟେଷ୍ଟ ଆକ୍ଚୁଆଲି ବହୁତ ବଢିଆ ଅଛି, କାରଣ ତାର ଗୋଟେ ଅଣ୍ଡା, ପାମ୍ପଡ଼, ତା ଗ୍ରେଭି, ରାଇତା, ପିଆଜ ବହୁତ ହି ବଢିଆ ଅଛି। ଟେଷ୍ଟ ୱାଇଜ୍ ବି ସୁପର। ଦେଖିପାରୁଥିବେ ଏମାଉଣ୍ଟ ବି ବଢିଆ ଅଛି, ସବୁ କିଛି ମସ୍ତ। ବାକି ଆମେ ଟିକେ ଖାଇବା, ଟିକେ ଏନ୍ଜୟ କରିବା, ଆପଣମାନେ ଟିକେ ଦେଖୁଥାନ୍ତୁ, ଆଉ କଣ କରିହବ।
ଆଉ ତ ଯାଇ ହବନି।
ଏବେ ଚିକେନ ପିସ୍ ଟିକେ ଖାଇବା।
ତା ଦେହରେ ଜିନିଷ ଅଛି ବି ବହୁତ ମସ୍ତ ଅଛି। ସତତା ରବି ଏଠି ଯିବାଟା ଭଲ, ଏଠି ସେ ଭଲ। ମୋର ତ 100 ଗୁଣ ଭଲ।
ମାନେ ବିରିୟାନୀ ଗୋଟେ ଜିନିଷ ହେଲା, ଆପଣ ବିରିୟାନୀର ଟେଷ୍ଟ ସମସ୍ତ ପାଖରେ ଡିଫରେଣ୍ଟ ପାଇବେ।
ସେଠି ହେଲେ
ସେମ୍ ଟେଷ୍ଟର ବିରିୟାନୀ ଆପଣ କାହା ପାଇବେନି। କିନ୍ତୁ ଏଠି
ସେଦିନ
price wise, taste wise, quantity wise everything best.
ବାବୁ।
Time waste କରିବାନି, ଆଗେ ଟିକେ ଖାଇଦେବା। ସତରେ ବହୁତ ହି ବଢ଼ିଆ ଲାଗୁଛି।
ମୁଁ ଗୋଟେ କଥା ବୁଝିପାରୁନି, ବିରିୟାନୀଟା ଖାଇସାରିଲା ପରେ ଲାଷ୍ଟ ଯୋଉ ଚିକେନ ଆଉ ଅଣ୍ଡା ରଖିବାର ଆମ ଲଜିକଟା ଆକ୍ଚୁଆଲି କଣ? ଲଜିକ କଣ ରେ?
ଅଛି କି ରାଇସଟା ଖାଇସାରିଲା ପରେ ଲାଷ୍ଟ ଚିକେନଟା ଖିଆଯିବ। ସେଟା ଯେ ମଜା।
ଏମିତି କଥା କି? ଆଚ୍ଛା, ହଉ ହଉ।
ଖାଇଲା ପରେ ଜଣା ପଡିବ ଏଇଟା।
ହେଲା ଆଉ, ଠିକ ଅଛି। ବିରିୟାନୀ ଖିଆ ସରିଗଲା। ବିରିୟାନୀ ବହୁତ ଡିଲିସିୟସ୍ ଥିଲା ବିରିୟାନୀ। ଆଉ
ଓଡ଼ିଆ ଘରେ ଅଛି ଲଳିତ ଗୋଲାପ।
ଗୋଟେ ଜିନିଷ ଦେଖୁଛି ଆପଣ, ଏତିକି ସାରା ଖାଲି ବହି ଆସିଛି, ପାଖାପାଖି 20ଟା ବହି ହବ, ଦେଖିପାରୁଥିବେ। ସବୁ ହେଲା ଇଂଲିଶ ଅନର୍ସର ବହି। ଗୋଟେ ଛୁଆ 20ଟା ବହି ପଢିବ ଗୋଟେ ମାସ। ଆମ ଏଜୁକେସନ ସିଷ୍ଟମ ଏତେ କଚରା ହେଇସାରିଲାଣି, ଗୋଟେ ପିଲା 20 ମାସ ଆମ 20 ଖଣ୍ଡ ବହି ଗୋଟେ ମାସର ପଢି କଣ ସବୁ ଉଲ୍ଟେଇବ କି ମତେ କୁହନ୍ତୁ? ପୁଣି ଜାନୁଆରୀରେ ପରୀକ୍ଷା ଅଛି, ଡିସେମ୍ବର ସର୍ତ୍ତ ଆସିଲାଣି। ମାନେ ଭାବୁଛନ୍ତି ଆମ ଛୁଆଟା ସବୁ କେଥାଡି ପକେଇ, ମାନେ ସବୁ ଆଇନଷ୍ଟାଇନର ଛୁଆ, ବୁଝିଲେ? ତାପରେ କହିବେ କାହିଁ ଚାକିରି ହଉନି, ଜବ୍ ହଉନି। ଆରେ ସମୟକୁ ତ ସମୟ ଦିଅ, ନହେଲେ ସମୟ ତମକୁ ସମୟ କେମିତି ଦବ? ଠିକ ନା? ଠିକ ନା ଭୁଲ? ଯାହା ବି ହଉ, ସେ ପଡିଆ ଛୁଆ ହେଲା ଇଏ ବାବୁ ଜଣକ। ଇଗ୍ନୁର ଆଡମିସନ ତାଙ୍କର କରାହେଇଛି, 20 ଖଣ୍ଡ ବହି ଆସିଛି, ଜାନୁଆରୀ ମାସରେ ପରୀକ୍ଷା। ଭାଇ, କଣ ହବ ତମର ଜାନୁଆରୀ ମାସରେ ପରୀକ୍ଷା? କେମିତି କଣ ଭାବୁଛ? ଷ୍ଟ୍ରାଟେଜି ତମର କୁହ, how to crack your January ପରୀକ୍ଷା।
ଷ୍ଟ୍ରାଟେଜି କଣ କହିବି? ଫାଷ୍ଟ ତ ବହି ଦେଖିଲା ବେଳକୁ ଡର ଲାଗୁଛି। ଆଉ ସକାଳେ ପୋଷ୍ଟ ଅଫିସ ଆସିକି ପହଞ୍ଚି, ଫିର ବି ରବଟ ଭଳିଆ ଖାଲି ଏମିତି ରବଟ ଭଳିଆ ଖାଲି ଏମିତି ଏମିତି ପଢିବା।
ସବୁ ଉଲ୍ଟେଇ ପକେଇବ ନାଇଁ? ଉଲ୍ଟେଇ ପକେଇବ ସବୁ। ହେଲା ଆଉ, ହେଲା ହେଲା ହେଲା।
ଷ୍ଟାର୍ଟ କରେ।
ତ ଆଜି ମାନେ ବ୍ଲଗଟା ଏତେ ଇଣ୍ଟରେଷ୍ଟିଂ I think ହେଲାନି, କାରଣ ଏକର ସନ୍ଧ୍ୟା ହେଲାଣି, ମୋ ଫୋନର କ୍ୟାମେରା ଏତେ ଭଲ ନୁହେଁ।
ହଉଛି ନା ଦେଖେ।
ଟ୍ରାଏ କଲି ଟିକେ ଭିଡ଼ିଓ ଟିକେ ବନେଇବା ପାଇଁ, କାରଣ ମୁଁ ନୂଆ ତ ଶିଖୁଛି ଏବେ ଧୀରେ ଧୀରେ, ଏଣ୍ଡ ଶିଖିଲା ପରେ ତ ମୁଁ ବେଷ୍ଟ ହେବି ନା। So if you like this video, ଯଦି ଏ ଭିଡ଼ିଓ ଯଦି ଟିକେ ଜଷ୍ଟ ଏତିକି ବି ଯଦି ଆପଣଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିବେ ଆଣ୍ଡ ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଣ୍ଡ ଯଦି ଆଉ ଟିକେ ଭଲ ଲାଗିଛି ତ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ସୋ ପୁଣି ଦେଖା ହବ ନୂଆ ଗୋଟେ ଭିଡ଼ିଓରେ। ଆଣ୍ଡ ଟ୍ରାଏ କରୁଛି କିଛି ଇଣ୍ଟରେଷ୍ଟିଂ କରିବା ପାଇଁ, କାରଣ ମୁଁ ଗୋଟେ ରିଚ୍ କିଡ୍ ନୁହେଁ, ପୋର ମିଡିଲ କ୍ଲାସ୍ ଫ୍ୟାମିଲିର ଛୁଆ ମୁଁ, not middle class, poor middle class. ତ ଦେଖୁଛି କ'ଣ ହଉଛି, ଯେମିତି ଯାହା କଣ୍ଟେଣ୍ଟ ମୋତେ ମିଳୁଛି ମୁଁ ଟ୍ରାଏ କରିବି ସେସବୁ ଭିଡ଼ିଓରେ ଆଣିବା ପାଇଁ। ସୋ thank you, ଜୟ ଜଗନ୍ନାଥ। ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ।